ମଣ୍ଡିରେ ଧାନ ବିକିବାକୁ ଆସି ମହିଳା ଚାଷୀ ମଣ୍ଡି ସମ୍ମୁଖରେ ଧାରଣାରେ ବସିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ପଞ୍ଜୀକୃତ ଚାଷୀଙ୍କଠାରୁ ବୁଧବାର 15 ତାରିଖରେ ଧାନ କିଣିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଥାଇ ଚାଷୀଙ୍କ ନିକଟକୁ ଟୋକନ ନମ୍ବର ସହ ଧାନ ବିକ୍ରି ନିମନ୍ତେ ମେସେଜ ଯାଇଥିଲା ବେଳେ ଚାଷୀ ଧାନ ଆଣି ମଣ୍ଡି ସମ୍ମୁଖରେ ବିକ୍ରି କରିବା ନିମନ୍ତେ ଜଗି ବସିଛନ୍ତି। ମାତ୍ର ସମ୍ପାଦକ ଓ କର୍ମଚାରୀମାନଙ୍କର ଦେଖାନାହିଁ। ଏହିପରି ଘଟଣା ଘଟିଛି ସିମୁଳିଆ ବ୍ଲକ ଚଣ୍ଡିଘର ସମବାୟ ସମିତିରେ। ଚାଷୀ ଧାନ ବିକ୍ରୟ ନିମନ୍ତେ ଧାନ ଆଣି ମଣ୍ଡି ସମ୍ମୁଖରେ ବସିଥିବାର ଦେଖିବାକୁ ମିଳିଛି। ଏପରି ସ୍ଥଳେ ସମବାୟ ସମିତିର ସମ୍ପାଦକଙ୍କ ଆନ୍ଦୋଳନ ଚାଲୁଥିବାରୁ ମଣ୍ଡି ବନ୍ଦ ରହିଛି। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଚାଷୀଙ୍କ ଧାନ ବିକ୍ରୟ ନିମନ୍ତେ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ମୋ ନାଁ ମନୋରମା ବେହେରା, ସିମୁଳିଆ ବ୍ଲକ ଚଣ୍ଡିଘର ସମବାୟ ସମିତିର ମହିଳା ଚାଷୀ ଆଜ୍ଞା। ମାଗୁର ଅଢ଼ିଆ ଆମ ଘର।
ଆଜି କେତେବେଳେ ଆଣି ଧାନ ପକେଇଲେଣି?
ସାର୍, ମୋ ଟୋକନ୍ ନମ୍ବର ଥିଲା 16। ମୋର ଆଜି 15 ତାରିଖରେ ଧାନ ପକାଇବା କଥା ମୋର ମେସେଜ୍ ଆସିଥିଲା। ମୁଁ ସେଇ ଅନୁଯାୟୀ ଧାନ ଆଣିକି ସକାଳୁଠୁ ବସିଛି, 9ଟା ବେଳୁ ବସିଛି, ଆଜି 4ଟା ହେଇଗଲାଣି। କିନ୍ତୁ କେହି ଲୋକଙ୍କର ସେକ୍ରେଟାରୀର ଦେଖା ନାହିଁ କି ତାଙ୍କ କର୍ମଚାରୀର ଦେଖା ନାହିଁ, କାହାରି ଦେଖା ନାହିଁ। ମୁଁ ଆଜ୍ଞା ସ୍ତ୍ରୀ ଲୋକଟେ, ମୋ ସ୍ୱାମୀ ବାହାରେ ରହନ୍ତି। ମୁଁ ଚାଷ କରିକି ବେଳା ଆସି ସକାଳଠୁ ବସି, ମୋ ପିଲା ବି ଗୋଟେ ଛୋଟ ଅଛି।
କ'ଣ କହିବେ?
କ'ଣ ସରକାରକୁ ମୋର ଏତିକି ରିକ୍ୱେଷ୍ଟ କରିବି ଯେ ମୋ ଧାନ ସୁରକ୍ଷିତ ଚାଲିଗଲେ ଆଉ ମୁଁ ଟିକେ ପଇସା ପତ୍ର ଯାହା ଋଣ ଫୁଣ କରିଛି ତାଙ୍କୁ ସବୁ ଦେବି ଆଉ।
ଶ୍ରୀ ମନୋରଞ୍ଜନ ଭୂୟାଁ, ବୋରି ପଞ୍ଚାୟତର ବୋରିର। ଆଉ ଆଜ୍ଞା, ମୁଁ ଧାନ ମୋର 11 ତାରିଖ 11/12/21ରେ ଆମର ଆସିଥିଲା, ମେସେଜ ଆସିଥିଲା 75 କୁଇଣ୍ଟାଲ। ମୁଁ ଆଜ୍ଞା ଆଣିକି ଧାନ ଆଣିକି ପକେଇଛି, କିଛି ଆଜ୍ଞା ହେଇପାରୁନି। ଏ ବର୍ଷା ଉଠିଲାଣି, ଆମେ ଆଜ୍ଞା ଏସବୁ ଭାସିଯିବୁ। ମୁଁ ଆଜ୍ଞା ଗରିବ ଲୋକ, ଯେଉଁ କଷ୍ଟ ଆଜ୍ଞା। ମୁଁ ଧାନ କାଟି, ଯେଉଁ ବର୍ଷା ବଡ଼ ତୁଫାନ ସାର୍, ଆଣ୍ଠୁଏ ପାଣିର ଧାନ ପଡ଼ିଛି। ଏଇଭଳି ପରିସ୍ଥିତି ଧାନ ଆଜ୍ଞା ଆମେ ଶୁଖେଇ ସାକେଇ କେତେ ପରିଷ୍କାର କରିକି ଆଜ୍ଞା ଧାନ ନେଇକି ଆସିଛୁ, ବସୁଛି ଆଜ୍ଞା ବର୍ଷା ଉପରେ, ଏଣେ କାକର ଶୀତ, ଏଇଭଳି ଅବସ୍ଥା ଆଜ୍ଞା ବସୁଛୁ। ଆଉ ଆଜ୍ଞା ମୋର ଆମ ମେସେଜ ଆସିଥିଲା, ମେସେଜ ଧାନ ଆଣି ପଡ଼ୁଛି। ସୋସାଇଟିର ସେକ୍ରେଟାରୀ ନାହିଁ କି ପ୍ରେସିଡେଣ୍ଟ ନାହିଁ, କେହି ଆଜ୍ଞା ଏଠାରେ ନାହାନ୍ତି। ଆମେ ସେ ଧାନ କ'ଣ କରିବୁ ସାର୍? ରାତି ଭଳି ଆମେ କେମିତି ଏଇ ଶୀତରେ ଜଗିବୁ?
କ'ଣ କହିବେ ସରକାରଙ୍କୁ?
ସରକାର ଏଇ ମେସେଜ ଆମେ ଦେଉଛୁ, କେମିତି ଏଇ ଧାନ ମୁଠାକ ଆମର ଉଠିବ, ଆମେ ଛୁଆ ପିଲାଙ୍କୁ କେମିତି ଲାଳନ ପାଳନ ଏବଂ ଟ୍ୟାବଲେଟ୍ ଦେବୁ। ବାପା ମୋର ରୋଗାଗ୍ରସ୍ତ, 103 ବର୍ଷର ବୟସ୍କ ଆମ ବାପା। ତେଣୁ ସିଏ ମଧ୍ୟ ଗୋଟେ ଟ୍ୟାବଲେଟ୍ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏଇ ଧାନ ବିକି ଆମର ସମ୍ବଳ ଆଜ୍ଞା।